ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଜନ୍ମ ବେଦୀରୁ ରତ୍ନ ବେଦୀକୁ ବାହୁଡ଼ୁଛନ୍ତି ମହାପ୍ରଭୁ। ଶେଷ ହେବାକୁ ଯାଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରା। ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ପହଣ୍ଡି ଓ 3 ଘଣ୍ଟା ପୂର୍ବରୁ ହୋଇଥିଲା ରଥଟଣା। ଆସନ୍ତାକାଲି ସୁନାବେଶ ପାଇଁ ପ୍ରସ୍ତୁତି, ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା। ରାଜ୍ୟରେ ଦୈନିକ ସଂକ୍ରମଣ 500 ଅତିକ୍ରମ। ଖୋର୍ଦ୍ଧା, କଟକ ଓ ପୁରୀରେ ଟିପିଆର୍ 10% ଅତିକ୍ରମ। ଆଜି ରାଜ୍ୟରେ 512 ଆକ୍ରାନ୍ତ ଚିହ୍ନଟ। ମାସ୍କ ନ ପିନ୍ଧିଲେ ଫାଇନ୍ କାଟିବାକୁ ବିଏମ୍ସି ମେୟରଙ୍କ ଚେତାବନୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପରେ ଜୋର ଧରିଲା ରାଜନୀତି। ବିଜେଡିର ବିଜେପି ପ୍ରେମ ନେଇ ବର୍ଷିଲା କଂଗ୍ରେସ। ସୁର କହିଲେ ଦିଶୁଛି ଆନୁଗତ୍ୟ, କଂଗ୍ରେସକୁ ଦ୍ରୌପଦୀ ନ ଭେଟିବା ଅହଙ୍କାରର ପ୍ରତୀକ। ସେପଟେ ବିଜେପି କହିଲା ଦରକାର ନାହିଁ ସୌଜନ୍ୟମୂଳକ ସାକ୍ଷାତ। ରାଉରକେଲା କୋଏଲ ନଦୀରେ ବୁଡ଼ି 3 ମୃତ, ଜଣେ ନିଖୋଜ। ଝିରପାଣି ପମ୍ପ ହାଉସ୍ ନିକଟରେ ବୁଡ଼ିଗଲେ 4 ନାବାଳକ। ଆରଜିଏଚ୍ରେ 2 ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ନଦୀରୁ ଜଣଙ୍କ ମୃତଦେହ ଉଦ୍ଧାର। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ଉପରେ ପ୍ରଦର୍ଶନକାରୀଙ୍କ କବ୍ଜା। ଅନେକ ସହରରେ ହିଂସା ପ୍ରଦର୍ଶନ। ରାଷ୍ଟ୍ରପତି ଗୋଟାବାୟା ଛାଡ଼ିଲେ ଦେଶ। ଅମରନାଥରେ ବାଦଲଫଟା ବର୍ଷା ଘଟଣା, ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି, 40 ଏବେ ମଧ୍ୟ ନିଖୋଜ। ହେଲିକପ୍ଟର ଜରିଆରେ ରେସ୍କ୍ୟୁ ଅପରେସନ ଜାରି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପାଣିପାଗ କେନ୍ଦ୍ର ପକ୍ଷରୁ 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।